ଅସଲ ଚେହେରାଟା ଯେତେବେଳେ ଜାଣି ସାରିଲଣି, ତାହେଲେ କଣ କରିବାର କଥା କହ। ମୁଁ ଯଦି ତମକୁ ସତ କଥାଟା କହିନଥାନ୍ତି, ତାହେଲେ?
ତାହେଲେ ମୁଁ ତମକୁ ଠାକୁର ଭାବେ କେବେ ବି ପୂଜା କରିନଥାନ୍ତି। ଆମ ଘର ମନ୍ଦିର ତମକୁ ବସେଇ ଧୂପ ଦୀପ ଲଗେଇ ମୁଁ ତମକୁ ଠାକୁର କରି ପୂଜା କରିଥାନ୍ତି। ଏତେ ସବୁ ଭଲ ଗୁଣର ମୋ ସ୍ୱାମୀ ଅଧିକାରୀ। ମୁଁ ତାଙ୍କର ଧର୍ମପତ୍ନୀ ନିଜକୁ ଭାଗ୍ୟବତୀ ବୋଲି ମନେ କରୁଛି।
ଈଶ୍ୱର କହିଛନ୍ତି, ମାନବ ସେବା ହିଁ ମାଧବ ସେବା।
ହେଲେ ତମେ ତ ମୋ ଈଶ୍ୱର।
ଆଉ ମୋ ଈଶ୍ୱରୀ ହଉଛ ତମେ।
ସଙ୍ଗମ।
ଏଇ, ତାକୁ କାଇଁ ଧରି ଛାଡ଼ିଦେଲୁ? ଆରେ କହୁନି ସାର୍। ତାକୁ କାଇଁ ଧରୁଛୁ? ସେ ମୋ ଭଉଣୀ ଯିବ। ତୁ ଜାଣିନୁ ସେ ମୋ ଝିଅ। ଏ ମା, କୁଆଡ଼େ ଯାଇଥିଲୁ ତୁ? ଏ ମା, କଣ ତୁ ଭୁଲି ଯାଇଥିଲୁ? ଆଇଲୁ ମା, ମୋ କୋଳକୁ ଟିକେ।
ଶୁଣ, ସେ ମତେ ଦେଖି ଯେମିତି ପୁଅ ବୋଲି କହୁଛି, ଠିକ ସେମିତି ତମକୁ ଦେଖି ସେ ଝିଅ ବୋଲି କହୁଛି।
ହଁ, ତୁ ମୋ ଝିଅ। ଏତେ ବଡ଼ ହେଇଗଲୁ, କୁଆଡ଼େ ଯାଇଥିଲୁ? ତତେ ମୁଁ କେତେ ଖୋଜୁଛି ଜାଣିଛୁ? ଆଇଲୁ ମା, ମୋ କୋଳକୁ ଟିକେ ଆଇଲୁ।
କଣ, ଭିକାରୀ ବୋଲି କୋଳକୁ ଯିବାକୁ ଘୃଣା ଲାଗୁଛି?
ଆଗରୁ ଲାଗୁଥିଲା, ହେଲେ ତମ ସହ ମିଶି ସାରିଲା ପରେ ଜୀବନ କଣ ମୁଁ ଜାଣିଗଲି।
ମାନେ?
ଜୀବନ କଣ, ଜୀବନ ମାନେ କଣ, ଆଉ ଜୀବନର ସଂଜ୍ଞା କଣ।
ମଣିଷ ଯେତେ ଉପରେ ପାହାଚ ଥିଲେ ବି ତଳ ପାହାଚକୁ ଜମା ଭୁଲିଯିବା ଉଚିତ ନୁହେଁ।
ହଁ, ତୁ ମୋ ଝିଅ। ଆଇଲୁ ମା, ତତେ କୋଳରେ ଧରି ମୁଁ ଟିକେ ଗେଲ କରିବି। ଆ ମା, ଆ।
ଆରେ ଛା!
ମା ବିନା ଦୁନିଆରେ ସତ କିଛି ନାହିଁ, ମା ବିନା ଦୁନିଆରେ।